ନରକଙ୍କାଳ, ଗୁପ୍ତଧନ ଓ ଗ୍ରହ ଶାନ୍ତି କରିବା ପାଇଁ ଏକ ମାସ ହେଲା ଚାଲିଥିଲା ମାଟି ଖୋଳା। ମାସାଧିକ ଖୋଳା ହେବା ପରେ ଧନୁ ସଂକ୍ରାନ୍ତି ଦିନ ଥିଲା ଶେଷ ମାଟି ଖୋଳା ଓ ପୂଜାର୍ଚ୍ଚନା। କିନ୍ତୁ ମାଟି ଖୋଳିବା ବେଳେ ଘଟିଗଲା ବଡ଼ ଅଘଟଣ, ଆଉ ଚାଲିଗଲା ଘର ମାଲିକଙ୍କର ଜୀବନ। ଏଭଳି ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମାଟି ତଳେ ଜୀବନ ହାରିଲେ ଜଗବନ୍ଧୁ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ କୋର ପଞ୍ଚାୟତ ପାଳକଣା ଗାଁରେ ଏକ ମାସ ହେଲା ଗୁଣିଆ ମାଧ୍ୟମରେ ଚାଲିଥିଲା ଗ୍ରହ ଶାନ୍ତି ପୂଜାପାଠ। ଗୁପ୍ତଧନ ଓ ନରକଙ୍କାଳ ବାହାରିବା ପାଇଁ ମାଟି ଖୋଳିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ଏହି ଗାଁର ଜଗବନ୍ଧୁ ମହାରଣା। ତେବେ ଖୋଳାଖୋଳି କାର୍ଯ୍ୟରେ ସହଯୋଗ କରୁଥିବା 3 ଜଣ ତାନ୍ତ୍ରିକଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଥିବା ବେଳେ 2 ଜଣଙ୍କୁ ଗ୍ରାମବାସୀ ପୋଲିସର ଜିମା ଦେଇଛନ୍ତି। ଗୁଣିଆମାନେ ନେମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ ଜଗବନ୍ଧୁଙ୍କ ଘରେ ବିଭିନ୍ନ ପ୍ରକାରର ଅଶାନ୍ତି ଲାଗି ରହିଥିଲା। ତେଣୁ ସେ ନେମାଳ ଅଞ୍ଚଳର ଜଣେ ତାନ୍ତ୍ରିକଙ୍କ ସହ ଯୋଗାଯୋଗ କରିଥିଲେ। ତାନ୍ତ୍ରିକ ଜଗବନ୍ଧୁଙ୍କୁ କହିଥିଲେ, ଘର ଚାରିପଟେ ଏକ ଅତୃପ୍ତ ଆତ୍ମା ବୁଲୁଛି, ଦୁଆର ଭିତରେ ନରକଙ୍କାଳ ଅଛି। ଏହି ଅତୃପ୍ତ ଆତ୍ମାର ପ୍ରଭାବରେ ଘରେ ଅଶାନ୍ତି ଲାଗି ରହୁଛି। ଘରର ଦୁଆର ଖୋଳିଲେ ମଣିଷ କଙ୍କାଳ ମିଳିବ, ଏହା ସହ ସୁନା ରୂପା ମଧ୍ୟ ମିଳିବ, ଗ୍ରହ ଶାନ୍ତି ହୋଇଯିବ। ଜଗବନ୍ଧୁ ତାନ୍ତ୍ରିକ କଥାରେ ରାଜି ହୋଇ ଯୋଜନା ମୁତାବକ ମାସକ ସାରା ଘରର କବାଟ ବନ୍ଦ କରି ପୂଜାର୍ଚ୍ଚନା କରିବା ସହ ଦୁଆରେ ମାଟି ଖୋଳା ଆରମ୍ଭ କରିଥିଲେ। ତେବେ ମଙ୍ଗଳବାର ସଂକ୍ରାନ୍ତି ଦିନ ସନ୍ଧ୍ୟା 7ଟାରେ ନେମାଳର 3 ଜଣ ତାନ୍ତ୍ରିକ ଜଗବନ୍ଧୁଙ୍କ ଘରେ ପହଞ୍ଚିଥିଲେ। ଜଗବନ୍ଧୁ ଶେଷ ମାଟି ଖୋଳିବା କାର୍ଯ୍ୟ ଆରମ୍ଭ କରିଥିଲେ। ଜଗବନ୍ଧୁଙ୍କ ବଡ଼ ଭାଇ ଚନ୍ଦ୍ରଭାନୁ ତାଙ୍କୁ ମାଟି ଖୋଳା କାର୍ଯ୍ୟରେ ସହଯୋଗ କରୁଥିଲେ। ପୁରୁଷେ ମାଟି ଖୋଳିବା ପାଇଁ ଯୋଜନା ହୋଇଥିଲା। ଜଗବନ୍ଧୁ ଗାତରେ ପଶି ମାଟି ଖୋଳିଥିଲେ, ହେଲେ କିଛି ବାହାରି ନଥିଲା। ତାନ୍ତ୍ରିକ କହିଥିଲେ ଅଧିକ ମାଟି ଖୋଳିବା ପାଇଁ ଓ କୋରଡେଇ ଖୋଳିବା ପାଇଁ। ତାନ୍ତ୍ରିକଙ୍କ କଥାରେ ସେ ଅଧିକ ଗାତ ଖୋଳୁଥିଲେ। ହେଲେ ଗାତରୁ ମାଟି ବାହାର କରୁଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ଜଗବନ୍ଧୁଙ୍କ ଉପରେ ଲଦି ହୋଇପଡ଼ିଲା। ଫଳରେ ଜଗବନ୍ଧୁ ମାଟି ତଳେ ଅଣନିଶ୍ୱାସୀ ହୋଇଯାଇଥିଲେ, ଯାହାଫଳରେ ତାଙ୍କର ସେଇଠି ହିଁ ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ହୋଇଯିବା ଜାଣି 3 ଜଣ ତାନ୍ତ୍ରିକ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ 2 ଜଣଙ୍କୁ ଗ୍ରାମବାସୀ ମାଡ଼ି ବସିଥିଲେ। ହେଲେ ଜଣେ ଖସିଯିବାରେ ସକ୍ଷମ ହୋଇଥିଲା। ନିକିରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ତାନ୍ତ୍ରିକଙ୍କୁ ଥାନାକୁ ଆଣିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆଲୋଚନା ମାସେ ହେଲାଣି ହଉଥିଲା କି ତାଙ୍କ ଘରେ ଗୋଟା କଣ ପେଟ ଥିଲା, ଆଉ ସିଏ ତାଙ୍କର ଆଲୋଚନା କରନ୍ତି। ସେ ଦୂରରୁ ଆସନ୍ତି, ଆମେ ତାଙ୍କୁ କାହାକୁ ଚିହ୍ନିନୁ, ଜାଣିନୁ। ମାସେ ଖଣ୍ଡ ହେଲାଣି ତାଙ୍କୁ ଭୋଗରାଗ ଦିଅନ୍ତି, ସବୁ କରନ୍ତି ସେ ଗାତ ଖୋଳିକି। କାଲି କଣ ହେଇଛି ସଂକ୍ରାନ୍ତିରେ ସିଏ, ହଁ ଆଜି ଲାଷ୍ଟ ପୂଜା ଆଉ ଆଜି ଅସ୍ଥି ବାହାରିବ। ସେଠୁ ସେ ତିନି ଜଣଙ୍କର ଆମେ ସବୁ କେହି ଜାଣିନୁ। ଆମ ଘରୁ ଯେତେବେଳେ ଏମିତି ସବୁ ଦୁର୍ଘଟଣା ହେଲା, ଆମକୁ ଫୋନ କଲା, ଆମେ ସେଠୁ ଆସି ପହଞ୍ଚିଲୁ। ଆଗରୁ ମାସେ ହେଲାଣି ଖୋଳା ଚାଲିଛି, ଧୀରେ ଧୀରେ ଖୋଳା ଚାଲିଛି। ଯଦି ଖୋଳା ହେଇଛି ସେ ସିଧା ଖୋଳା ହେଇନି, ଯଦି ସାଇଡରୁ ଗହିରା କରି କରିକା ଖୋଲିଛନ୍ତି, ସେ ଉପର ଯୋଉ ମାଟିଟା ତାଙ୍କ ଉପରେ ପଡ଼ିଗଲା। ପଡ଼ିଗଲା ପରେ ସେଇ ଯିଏ ମେନ୍ ଲୋକଟା ଯିଏ, ସିଏ ସେଠୁ ପଳେଇଲା। ଆଉ ଯୋଉ 2 ଜଣ ତାଙ୍କ ସାଙ୍ଗେ ଥିଲେ, 3 ଜଣ ଥିଲେ, ଆଉ ଯୋଉ 2 ଜଣ ଥିଲେ ତାକୁ ଗାଁ ଲୋକ ଧରିଦେଲେ। ଧରିଦେଲା ପରେ
ଭାଇ ମାଟି ତଳେ ଫସି ଯାଇଛନ୍ତି। ସେଠୁ କଣ ହେଇଛି ସେଠୁ ମାଟି ଖୋଳା ଖୋଳି ଭିତରେ ସେଠୁ ବାହାର କରିକି ନେଇକିରି ଆସିଲୁ। ଡାଇରେକ୍ଟ ମେଡିକାଲରେ ଅଛନ୍ତି। ତ କାଲି ସ୍ପଟ ଡେଥ୍ ପୁରା ସେଠୁ ବାହାର କରିକି ଆଣିଲା ବେଳକୁ।
ଆଜ୍ଞା, ଇଏ ଗୋଟା ହଉଛି ବେକାର ସଂସ୍ଥା। ଏଗୁଟା ତାକୁ ମୁଣ୍ଡକୁ ଚାର୍ଜ କରି ଏ ଗୁଣି ଗାରେଡ଼ି କରି ମିଛରେ ଗୋଟା ପ୍ରଭାନା କରି ତାକୁ ଗୋଟା ମାରିଦେବାର ଷଡ଼ଯନ୍ତ୍ର କରିକି ଏ ଜିନିଷ କରାଯାଇ। ଆମେ ଦାବି କରିବୁ ସେ ତାକୁ କଡ଼ି ସେ କଡ଼ି ସଜା ଦିଆଯାଉ, ଏଭଳି ଯେମିତି କୌଣସି ଜିନିଷ କୋଉଠି ନ ହଉ, ଏଭଳିଆ ଆଉ କେହି ନ ଭୋଗୁ।
ତେବେ ଗାଁର କେହି ପଡ଼ୋଶୀ ନ ଜାଣିବା ପାଇଁ ଖଞ୍ଜା ଘରର ଦୁଇ ପଟ କବାଟ ସବୁବେଳେ ବନ୍ଦ ରଖୁଥିଲେ ଜଗବନ୍ଧୁ। ପଡ଼ୋଶୀ ଜାଣିଲେ କାଳେ ଗୁପ୍ତଧନ କଥା ହାଲା ହୋଇଯିବ, ସେଥିପାଇଁ ଦୁଆର ମୁହଁରେ କାଠ ପଥର ଲଦିଥିଲେ ଘର ଲୋକେ। ମାଟି ଅତଡ଼ା ଖସିବା ପରେ ସମସ୍ତେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଗାଁର ଯୁବକମାନେ ପାଟି ଶୁଣି ଘର ଭିତରେ ପଶିଥିଲେ। ହେଲେ ଅଘଟଣ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଫାୟାର କର୍ମଚାରୀ ପହଞ୍ଚି ଉଦ୍ଧାର କଲାବେଳକୁ ସବୁ ସରିଯାଇଥିଲା। ଜଗବନ୍ଧୁଙ୍କର ମୃତ୍ୟୁ ହୋଇସାରିଥିଲା। ଜଗବନ୍ଧୁଙ୍କର 2ଟି ସନ୍ତାନ ଅଛି। ସ୍ତ୍ରୀ ଓ ବୁଢ଼ା ବାପା ମା ମାଟି ଉଣ୍ଡାଳି କାନ୍ଦି କାନ୍ଦି ଭୂମିରେ ଲୋଟୁଛନ୍ତି। ଗାଁ ସାରା କାନ୍ଦ ବୋବାଳିରେ ଫାଟି ପଡୁଛି।
ଘଟଣା ବା ଏଇଆ, ପୁଅଟି କାଲି ରାତିରେ ମରିଗଲା ଗୁଣି ଗାରେଡ଼ି ହଉ ହଉ, ଆଉ ଧୌଡ଼ା ଧୌଡ଼ି ଯାଇ ତାକୁ ଟାଣିକି ବାହାର କଲେ। ଏଠି ବି ସେ ନଥିଲା, ତାକୁ ଖାଲି ଆବଦ୍ଧ ବୋଧ କରିବା ପାଇଁ ସେ କହିଲେ ଯେ ବଞ୍ଚିଛି, ମେଡିକାଲ ନବୁ, ଗାଡ଼ି ଆଇଲା, କିନ୍ତୁ ସେ ଏଉଠୁ ଯାଇଛି।
ଅନ୍ଧବିଶ୍ୱାସକୁ ଆମେ କେବେ ଗ୍ରହଣ କରୁନା, କିନ୍ତୁ ସେ ପିଲାକୁ ସେ କ'ଣ ତାକୁ କହି କହିକିରି ଭଳେଇ ଦେଇଛି କି ବିଭିନ୍ନ ପ୍ରକାର, ହଁ, ପ୍ରଲୋଭନ ଦେଖେଇଛି କି ତା ଭିତରେ କ'ଣ ଆଉ ଜିନିଷ ବାହାରିବ କି ସୁନା ବାହାରିବ କି କ'ଣ ବାହାରିବ, ଏମିତି ଗୋଟେ କ'ଣ ପ୍ରଲୋଭନ ଦେଖେଇଥିବ, ଯାହାଫଳରେ ସେ କାମ କରିଛି କାମ।
ଫାଷ୍ଟଲି ସମାଜରେ ଲୋକମାନେ ଯେଉଁ ଅନ୍ଧବିଶ୍ୱାସକୁ ବିଲିଭ୍ କରୁଛନ୍ତି, ତାଙ୍କୁ ଏସବୁକୁ ଦୂର କରିବା ପାଇଁ କିଛି ପଦକ୍ଷେପ ନେବା କଥା। ଲୋକମାନଙ୍କ ମନରୁ ଏସବୁକୁ ଦୂର କରିବା କଥା। ଫଳରେ କି ଏବେ ଯେମିତି ଆମ ଘର ପାଖରେ ଜଣେ ଲୋକ ଏଇସବୁକୁ ବିଲିଭ୍ କରିକି ତାଙ୍କର ପ୍ରାଣ ଗଲା, ଏଥିପାଇଁ ଦାୟୀ କିଏ? ତେଣୁ ସମାଜରେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ପ୍ରଚାର ପ୍ରସାର କରିବା କଥା, ଲୋକମାନଙ୍କୁ ସଚେତନ କରିବା କଥା, ଆଉ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ କେମିତି ଦୂର ହେବ ସେଥିପାଇଁ କିଛି ନିୟମ କରିବା କଥା।
ଗୁଣିଆକୁ ତୁରନ୍ତ ଧରି ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି, ଯେମିତି ଆଉ କେହି ଗୁଣିଆ ଏଭଳି କାର୍ଯ୍ୟ କରିବା ପାଇଁ ହଜାର ଥର ଚିନ୍ତା କରିବ।
ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଚାଲିଗଲା ଗୋଟେ ନିରୀହ ଯୁବକର ଜୀବନ। ଏକ ମାସ ହେବ ଗୁପ୍ତଧନ ସନ୍ଧାନରେ ଚାଲିଥିଲା ଖଞ୍ଜାର ଦୁଆର ଭିତରେ ମାଟି ଖୋଳା। ସାହି ପଡ଼ିଶାଙ୍କୁ ଲୁଚେଇ ଏକ ମାସ ହେବ ଖୋଳୁଥିଲେ ଦୁଆର ଭିତରେ 10 ଫୁଟର ଗାଡ଼। ଗାଡ଼ ଧସିବା ପରେ ଗୁଣିଆ ଫେରାର ହୋଇଯାଇଥିଲା ଏବଂ ଶ୍ରମିକଙ୍କୁ ଧରି ପକାଇଥିଲେ ଗାଁ ଲୋକ। ଯଦି ଏଇଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତି, ତାହେଲେ ଅକାଳରେ ଝଡ଼ିଯିବ ଏଇଭଳି କେତେ ଅମୂଲ୍ୟ ଜୀବନ। ତେଣୁ ସଚେତନ ହେଇ ଆର ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଗାଁବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କେ ନ୍ୟୁଜ୍ ଓଡ଼ିଶା।